ଦହିଆ ଟିକା, ତମର ଚାହାଣି ଲାଗେ ଛଟକା, ମତେ ସାଇଲା ସାଇଲା। ହାୟ ହାୟ ରେ ଛଏଲା, କାଣା ତୁଇ ଆଣି ଅଛୁ ଢାଙ୍କୁଣି ମେଲା। ହାୟ ହାୟ ରେ ଛଏଲା, କାଣା ତୁଇ ଆଣି ଅଛୁ ଢାଙ୍କୁଣି ମେଲା। ଗୋପପୁରେ ଘରର ସୁନ୍ଦରୀ ମନା ନାଇଁ କରେ। ପଚାରିବି କିଛି କଥା ଲୋ, ମତେ କହିବ ଧୀରେ। ଗଉଡ଼ୁଣୀ ହେଲେ ମୁଇଁ କେଉଟ, ଭୋଲା ବିହି ଲଗେଇ ଦେଲା ଭେଟ। ତମେ ଗଉଡ଼ୁଣୀ ହେଲେ ମୁଇଁ କେଉଟ, ଭୋଲା ବିହି ଲଗେଇ ଦେଲା ଭେଟ। ମତେ ସାଇଲା ସାଇଲା ମାଛ ବାଲା ଛଏଲା, ତୁଇ ଦହି ବାଲି ହେଲେ ମୁଇଁ ମାଛ ବାଲା। ହାୟ ହାୟ ରେ ଛଏଲା, ତମେ ଭକୁସିଆ ବାଲେ ମୁଇଁ ଆଇଁସିଆ ପିଲା। ଆଜ୍ଞା, ବହି ହେଲା କେଶବ କୋଇଲି, କବି ମାର୍କଣ୍ଡ ଦାସ। ତାଙ୍କର ଚ ବର୍ଗରେ ପଦ ଲେଖିଲେ।
ବାସ୍ ବାସ୍।
କଠୁ ଆରମ୍ଭ କଲେ ସାରା ଲମ୍ବା ହେଇଯିବ, ତେଣୁ କେବଳ ସେଇ ଚ ବର୍ଗଟା ଗାଇବା। କହିଲା, କୋଇଲି ଲୋ ଚଳୁଥାଇ କଟିସ୍ଥ ମେଖଳି। ଚକିତ ହୋଇଲା ଦେଖି ସର୍ବ ଗୋପବାଳି ଲୋ କୋଇଲି, ଚକିତ ହୋଇଲେ ଦେଖି ସର୍ବ ଗୋପବାଳି, ଚକିତ ହୋଇଲେ ଦେଖି ସର୍ବ ଗୋପବାଳି। ସର୍ବ ଗୋପୀଗଣ ମେ କଟିର ମେଖଳା ଦେଖି ଚକିତ ହୋଇଲ ଲୋ, ଦେଖି ଚକିତ ହୋଇଲ। ତମ ସ୍ଥାଣୁ ଅବସ୍ଥାକୁ ଦେଖି ନାଉରି ଘାଟେ ସ୍ଥାଣୁ ହୋଇଗଲା ଲୋ ନାବ ନ ଚଳେ ମୋର। ଦେଖି ଚକିତ ଘାଟେ ଧୀବର ଲୋ ନାବ ନ ଚଳେ ମୋର। ଆଜ୍ଞା, କୃଷ୍ଣ ଗୋପ ଛାଡ଼ି ମଥୁରା ପଳେଇଲେ।
ବାସ୍ ବାସ୍।
କୃଷ୍ଣଙ୍କ ବିରହରେ ସର୍ବଗୋପଙ୍ଗନା ଅଧୈର୍ଯ୍ୟ।
ଅଧୈର୍ଯ୍ୟ।
ଏବେ ତାଙ୍କର କଟିର ମେଖଳା ଚଳୁଛି, ଚାଲୁଛି, ଚଳଚଞ୍ଚଳ ଅଛି, ତାକୁ ଦେଖି ଗୋପୀମାନେ ସ୍ଥଗିତ ହୋଇଯାଇଛନ୍ତି।
ମାନେ କଥା ହେଉଛି, କୃଷ୍ଣ ଚାଲିଗଲା ପରେ, ରାଧା ଦେବୀ ଶୁଣ, କୃଷ୍ଣ ଚାଲିଗଲା ପରେ ସମସ୍ତେ ଦୀନା କ୍ଷୀଣା ଦୁର୍ବଳ ହେଇଗଲେ, କିନ୍ତୁ ତମର କଟିର ମେଖଳା, ମେଖଳା କହିଲେ ଅଣ୍ଟା ସୂତା ହେଲା, ସେ ଅଣ୍ଟା ସୂତାଟା କିନ୍ତୁ ବହୁତ ସତେଜ ଅଛି ଏବଂ ଚଳଚଞ୍ଚଳ ଅଛି। ଏଇଟା ଦେଖିକିରି ନାର ମାନେ ତରାଇ ଘର ପୁଅ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେଇଥିପାଇଁ ସିଏ ବି ତମ କଟି ମେଖଳା ଚଳଚଞ୍ଚଳ ଦେଖି ସେ ସ୍ଥାଣୁ ହେଇଗଲା। ତେଣୁ ସିଏ ତ ସ୍ଥାଣୁ ହେଇଗଲା, ସେ ଆସିବ କେମିତି? ତେଣୁ କେମିତି ସିଏ ତମ ମାନେ ଯେଉଁ ଅବସ୍ଥାକୁ ଦେଖି ସ୍ଥାଣୁ ହେଇଛି, ତାକୁ ତମେ ଚଳଚଞ୍ଚଳ କରେଇଲେ ସେ ଆସିବ। ଏଇଟା ଉପରେ ଯଦି କିଛି କହୁଛ କୁହ।
ଶ୍ରୀମତୀ ଶ୍ରୀମତୀ।
ଦେଖି ଧୀବର ସ୍ତମ୍ଭିତ ହୋଇ ହଁ ପରା।
ବାୟା ହେଇଯାଉଛନ୍ତି ନା?